ନବା, କିନ୍ତୁ ପଞ୍ଚାୟତକୁ ଯିବାନି। ପଞ୍ଚାୟତ ଜିନିଷ ଆମ ଦରକାର ନାହିଁ। କିନ୍ତୁ ପଞ୍ଚାୟତରେ ଆମର କେହି ଦିନ କିଛି ପାଇଜାନି। ଜଳ ବୁଡ଼ିକି ଭାସିକି ରହିଲେ।
ଆମର ଯେଉଁଠି ବନ୍ଦ ହେଇଛି ସେଇଠି ଆପଣମାନେ ଆମକୁ ଦଉନ୍ତି, ଆମର ଏଇଠୁ ନେବା।
ଜଳର ପହଁରି ପହଁରି ଏଠିକି ସେଠିକି ଯାଇଛି। ଆମକୁ କାହାକୁ ପଞ୍ଚାୟତ ବୁଝି ନାହିଁ, ଆମ କଥା ବୁଝିନି ପଞ୍ଚାୟତ।
ଆଜି ପର୍ଯ୍ୟନ୍ତ ତ କର ଯାହା କିଛି କିଛି ଆଣିକି ଦଉଛି, ତେଣୁ ଆମେ ତ ସରପଞ୍ଚ କତିରୁ କିଛି ବି ପାଇନୁ।
ଦର୍ଶକ ବନ୍ଧୁ, ଏହି ଖବରଟିକୁ ଭଲ ଭାବରେ ଦେଖିବେ ଆଉ ଶୁଣିବେ, କାହିଁକି ନା ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳର କିଛି କୁଜି ନେତାମାନେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିପରି ତଳକୁ ଖସି ଯାଇପାରନ୍ତି, ଏହି ଖବରଟି ତାହାର ଏକ ଉଦାହରଣ। ଯାହାକି ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ସେଠାକାର କିଛି ଖଳ ପ୍ରକୃତିର ଲୋକମାନେ ମହିଳାମାନଙ୍କୁ ଏକଜୁଟ କରି ଏକ ଏନ୍ଜିଓ ସଂସ୍ଥା ଉପରେ ଲାଞ୍ଚର ଅଭିଯୋଗ ଆଣିଥିଲେ ଯେ ଏନ୍ଜିଓ ସଂସ୍ଥା ଲୋକମାନଙ୍କ ପାଇଁ ଆଣିଥିବା ରିଲିଫ ଦେବା ପାଇଁ 50 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଛନ୍ତି। ଏପରିକି ସେହି ଖଳ ପ୍ରକୃତି ଲୋକମାନଙ୍କ ପ୍ରରୋଚନାରେ ପଡ଼ି କିଛି ମହିଳାମାନେ ଆଞ୍ଚଳିକ କିଛି ଗଣମାଧ୍ୟମର ପ୍ରତିନିଧି ଆଗରେ ବିଭିନ୍ନ ପ୍ରକାର ମିଛ କଥା କହିଥିଲେ। ହେଲେ ସେହି ଖବରଟି ପ୍ରସାରଣ ହେବା ପରେ ଏବେ ସେହି ମହିଳାଙ୍କ ମିଛ ଅଭିଯୋଗର ସତ୍ୟତା ସାମ୍ନାକୁ ଆସିଛି। ତେଣୁ ଶୁଣି ନିଅନ୍ତୁ ଗତକାଲି ଏହି ମହିଳା ଜଣକ କ'ଣ କହିଥିଲେ ଆଉ ଆଜି ନିଜ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ତାଙ୍କର ଯେଉଁଠୁ ଆସନ୍ତୁ, ଆମେ ତ ଜାଣିନି। ତାଙ୍କର ଟିକଟ କାଟିଛନ୍ତି, ମାନେ କିଛି ତାଙ୍କ ଧନୀ ଲୋକମାନଙ୍କର ଟିକଟ କାଟିଛନ୍ତି। ଆମେ ଗରିବ ଲୋକମାନେ ଶୁଣି ପାଇକି ଆମେ ଗଲେ ତାଙ୍କର କତିକି। ତାଙ୍କର ଗଲା ପରେ 300 ଟଙ୍କା ଲେଖା ତାଙ୍କର ଟିକଟ କାଟିଛନ୍ତି। ଆମେ ଜାଣେନି, 3 ତାଲା 4 ତାଲା ବିଲ୍ଡିଂ, ଆମେ ତ ଖଟିକିଆ ମୂଲିଆ, ଆମେ ଆଣିବା କାଢୁ। ଆଉ ଆମର କରିନାହିଁ କି ଆମେ ଯେହେତୁ ମାଗିବା ବେଳକୁ ମାନେ ଆମକୁ ଗାଳି ଦେଉଛନ୍ତି ଯେ ତୁମେ ଏଠୁ ଗେଟ୍ ଆଉଟ୍ ହେଇଯାଅ, ଏଠୁ ଗେଟ୍ ଆଉଟ୍ ହେଇଯାଅ।
କ'ଣ ବାଣ୍ଟିବା ପାଇଁ ଆଣିଛନ୍ତି ସେମାନେ?
ସେମାନେ ଆଣିଛନ୍ତି ହେଉଛି ଇଏ ପୁଡ଼ିଆ, ସେନ ଡାଲି ଅଛି, ଆଳୁ ଅଛି, ଆଉ ବିସ୍କୁଟ ଅଛି, ଚୁଡ଼ା ଅଛି, ମହମବତୀ ଅଛି।
ସେଗୁଡ଼ା ତ ଫ୍ରିରେ ବାଣ୍ଟିବା କଥା, କ'ଣ ପାଇଁ ଆପଣଙ୍କୁ ପଇସା ମାଗୁଛନ୍ତି?
ପଇସା ତାର ବାଣ୍ଟୁଛନ୍ତି ଲୁଚି ଲୁଚି, ତାର ଆମକୁ କହିପାରିନି। ଧନୀ ଲୋକମାନେ କାକୁ ବାଣ୍ଟୁଛନ୍ତି, ମଷ୍ଟେ ମଷ୍ଟେ ତାଙ୍କର ବାଣ୍ଟୁଛନ୍ତି। ଆମେ ପଚାରିବା ବେଳକୁ ଗରିବ ଜିନିଷ ନେଇକି, ହଁ, ସେଇ ଦିଲୀପ ଦାସ ବାଣ୍ଟୁଛନ୍ତି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା।
ହଁ।
ସେ କ'ଣ କହିଲେ?
ସିଏ କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହେଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହେଉଛି ତାଙ୍କ ନାଁ ହେଉଛି ବାବୁ ନା କିସ ପରେଶ ବାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମହେଶ୍ୱର ଜେନାର ତାଙ୍କ ପୁତୁରା କହିଲେ। କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କତର ବାଣ୍ଟା ହେଉଛି କାହିଁକି?
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି, ଜିନିଷ ନେଇଛନ୍ତି?
ନା। ହଁ।
ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ, ମୁଁ ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କର ନିଷ୍ଟି ଦିଆହେଉଛି। ହଁ, ସେଇଠୁ କହିଲେ ଯେ ଚନ୍ଦନ ଆଉ ସେଇ ଚଟସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ ଯେ ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥା କୁହ। ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ଏଇଠି ଦିଆଯାଉ, ଯେଇଠି ଦିଆହେଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ହେଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି କେବଳ ଏହି ମହିଳା ନୁହନ୍ତି, ଅନେକ ମହିଳାମାନେ ମିଛ କଥା ସବୁ କହିଥିଲେ। ଏପରିକି ଯେଉଁ ଆଞ୍ଚଳିକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଆଗରେ ଏହି ସବୁ କଥା କହିଥିଲେ, ସେମାନେ ମଧ୍ୟ ଏହି ନାଟକର ଜଣେ ଜଣେ ସୂତ୍ରଧର ବୋଲି ଜଣାପଡ଼ିଛି, ଯାହାକି ମହିଳାମାନଙ୍କୁ ମିଛ କଥା କହିବାକୁ ବାଧ୍ୟ କରାଯାଇଥିଲା ବୋଲି ଆଜି ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସତରେ କ'ଣ ଏଇ ଯୋଉ ପଇସା ନେଇକି ପୁଡ଼ିଆ ଦବା?
ନା, ଆମେ ପଇସା ପତ୍ର କିଛି ଦେଇନାହିଁ। ଏସବୁ ବିରୋଧୀର ମିଛ କହୁଛନ୍ତି, ବଦନାମ କରୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛି। ଏନଜିଓ ଭାଇ ଯେଉଁ ଦିଆ କରାଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛି। ଏନଜିଓ ଭାଇକୁ ଆମେ ଧନ୍ୟବାଦ ଦେଉଛେ ଏଥିପାଇଁ।
ତେଣୁ ସେଇ ଯୋଉ ଆମର ଯୋଉ କହିଛନ୍ତି ଯେ ପଇସା ନେଇକି ଦିଆଯାଉଛି,
ସେଟା ମିଛ କହିଛନ୍ତି, ବଦନାମ କରିଛନ୍ତି, ମିଛ।
ଆପଣମାନେ ପଇସା ଦେଇନାହାନ୍ତି?
ନା, ଆମେ ପଇସା କିଛି ଦେଇନାହିଁ।
ସତରେ କ'ଣ ଧନୀ ଗରିବ ଦେଖିକି ଦିଆଯାଉଛି କି ସେମିତି?
ନା, ଧନୀ ଗରିବ କିଛି ବାଛାଣିଆ ହେଇନାହିଁ, ପ୍ରତ୍ୟେକ ଘରକୁ ପାଇବେ ଦିଆହେଉଛି। ହଁ, ତେଣୁ ସେଦିନ ଆମର ପୁଡ଼ିଆ ନେଇତେ ଆସିଥିଲେ, ଆସିବାରେ ଏଠି ଦିଆଦୁଇ ହେଉଥିଲା। ହେଲା ପରେ ନୟାବାଲି ଦିଆହେଉଥିଲା। ତାପରେ ଗୋଟେ ଆମର ଏଠି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ମାନେ କିଛି ଲୋକ ଆସିକି ସେମାନେ ଏଠି ହାଲ୍ଲା କଲେ ଯେ ବିରୋଧୀ ଦଳ ଆସିକି ହାଲ୍ଲା କଲେ ଯେ ଏରକମ ସେ ପଇସା ପତ୍ର ନେଇକି ସେ ଦେଉଛନ୍ତି ଆଉ ଧନୀ ଧନୀ ଲୋକମାନଙ୍କୁ ଦେଉଛନ୍ତି, ଅମୁକ କରୁଛନ୍ତି, ଏମିତି ଗଣ୍ଡଗୋଳ କଲେ।
କିନ୍ତୁ ଆମେ ପଇସା ପତ୍ର କିଛି ଦେଇନାହିଁ। ତେଣୁ ଏ ବାବୁଙ୍କର ଘରୁ ଆମେ ପୁଡ଼ିଆ ଫ୍ରିରେ ପାଇଲେ।
ଏଠି ପରସ୍ପର ଘର ପାଖରେ NGO ବାଲା ଆସିକି ସବୁ ଖାଦ୍ୟ ଦେଉଥିଲେ, ସବୁ ପୁଡ଼ିଆ ମୁଁ ବି ନେଇଛି, କିନ୍ତୁ ପଇସା ପତ୍ର କିଛି ନେଇନାହାନ୍ତି। ଆମେ ଫ୍ରିରେ ନେଇଛୁ। ଆଉ ଯେତିକି ରହିଯାଇଥିଲେ ଏଇ କଳିହୁରି ହେଲା ବେଳକୁ ସେଗୁଡ଼ିକ ବନ୍ଦ ହେଇକି ଅଛି। ମୁଁ ରିକ୍ୱେଷ୍ଟ କରୁଛି NGO ବାଲା ଭାଇମାନଙ୍କୁ, ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ ସେତିକ ଦିଅନ୍ତୁ।
କଥାଟା ଯେ ଉଠିଥିଲା ସତ ନା ମିଛ ତାହେଲେ?
ସେଗୁଡ଼ା ମିଛ, କେହି ପଇସା ଦେଇନାହିଁ ଆମେ।
ଏଇ ମିଛ ହାଲାଟା କିଏ କରିଥିଲେ?
ମିଛ ବାଲାଟା କିଏ କଲେ ମୁଁ ଜାଣିନି। ମୁଁ ପରେ ଆସିଲା ପରେ ଦେଖିନି ଯେ ଏଠି ଗଣ୍ଡଗୋଳ ଚାଲିଛି, କିନ୍ତୁ ସେମାନେ ମିଛ କହିଛନ୍ତି। କିନ୍ତୁ ଆମେ ନେଇଛେ, ମୁଁ ନିଜେ ନେଇଛି, କିନ୍ତୁ ପଇସା ପତ୍ର ଦେଇନାହିଁ। ମୁଁ ଫ୍ରିରେ ନେଇଛି।
ସୂଚନାଯୋଗ୍ୟ ଯେ ସୁବର୍ଣ୍ଣରେଖାର ପ୍ରଳୟଙ୍କରୀ ବନ୍ୟାରେ ବାଲିଆପାଳ ବ୍ଲକ ବିଭିନ୍ନ ପଞ୍ଚାୟତର ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଯାହାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଗତ 2 ଦିନ ତଳେ ଭୁବନେଶ୍ୱରର ଏକ ଅଗ୍ରଣୀ ସଂଗଠନ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାଲିଆପାଳ ବ୍ଲକର ଅସ୍ତି, ମଧୁପୁର, ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତରେ 700 ଜଣକୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ସେଥିମଧ୍ୟରୁ କେବଳ ବିଷ୍ଣୁପୁର ପଞ୍ଚାୟତରେ 400 ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। କିନ୍ତୁ ଏହି ଘଟଣାରେ ଜଣେ ସ୍ଥାନୀୟ ଜନପ୍ରତିନିଧି ତାଙ୍କୁ କାହିଁକି ବଣ୍ଟନରେ ଅଂଶଗ୍ରହଣ କରିବାକୁ ଦିଆଗଲା ନାହିଁ ସେହି ରାଗ ରଖି ରିଲିଫ ବଣ୍ଟନ କରିବାକୁ ଆସିଥିବା ଏନ୍ଜିଓ ସଂସ୍ଥାକୁ ବଦନାମ କରିବା ପାଇଁ ମସୁଧା କରି ଗ୍ରାମର କିଛି ଲୋକ ଓ ମହିଳାମାନଙ୍କୁ ଡାକି ଆଣି ବୁଝାଇ ଶିଖାଇ ରିଲିଫ ଖାଦ୍ୟ ପୁଡ଼ିଆ ବଦଳରେ ଏନ୍ଜିଓ ଟଙ୍କା ଲାଞ୍ଚ ନେଉଥିବା କଥା ସେଠାକାର କିଛି ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ଡାକି ଅଭିଯୋଗ କରାଇଥିଲେ। ଯେଉଁ ମିଥ୍ୟା ଘଟଣାର ଖବର ଆଜି ସତ ପଦାକୁ ଆସିଛି।
ଆମ ଗାଁକୁ ଯେଉଁ ବନ୍ୟା ପରେ କୌଣସି ସଂସ୍ଥାର ଅନୁଦାନ ଆସିନଥିଲା। ପ୍ରଥମ ଥର ପାଇଁ NGO ସଂସ୍ଥା ଗୋଟେ ଅନୁଦାନ ଆସିଥିଲା ଏବଂ ଯେଉଁ ଗୁଣାକର ସାହୁ ଆଉ ତାଙ୍କ ଭାଇ ମୁରଲୀ ସାହୁ ମାନେ ଗୋଟେ ଆକ୍ଷେପମୂଳକ କଥା କହିକି, ସେମାନେ ତ ଯେଉଁ ସ୍ୱାର୍ଥପର, ତାଙ୍କର ରେକର୍ଡ଼ ବିରାଟ ରହିଛି। ସେମାନେ ବିରାଟ ସ୍ୱାର୍ଥ ମାନେ ନ୍ୟସୀ, ନିଜ ସ୍ୱାର୍ଥ ଛଡ଼ା ସେମାନେ କିଛି ଜାଣନ୍ତିନି। ହୁଏତ କାହା ଘରେ ଜିନିଷଟା ରଖିକି ସେମାନେ କହୁଛନ୍ତି ଦିଆହେଇଛି ଯେ ପରେସ୍କର ଘର, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯଦିଓ ତା ଘରେ ରଖି ଦିଆହେଲେ ସେ କ'ଣ ତା ଘରେ ରଖିଦେଇଛି? ସେମାନେ ଇଏ ଆପଣଙ୍କର CBI ତଦନ୍ତ କରି ଇନକ୍ୱାରି କରନ୍ତୁ। ଆଉ ଯେଉଁ କଥା ଗୋଟେ ଉଠୁଛି ଯେ ଆମେ ଶୁଣିବାକୁ ପାଇଲୁ ଯେ ନଦୀ ଏପଟରୁ ପଇସା ନେଇଛନ୍ତି, ଆଜ୍ଞା ଆମର ଏପଟରୁ କୌଣସି ପଇସା ପତ୍ର କେହି କାହାରିକି ଦେଇନାହିଁ। ଆମର କେବଳ ଡଙ୍ଗା ଯେଉଁ ପଡ଼ିଥିଲା, ଡଙ୍ଗା ଭଡ଼ା ବାବଦକୁ ଆମେ ଆମ ଗାଁରୁ ପଇସା ଉଠେଇକି ଡଙ୍ଗାବାଲାକୁ ଦେଇଛୁ। ଆମେ ଅନ୍ୟ କୌଣସି ନାଚ ଗୁଞ୍ଜ ଦେଇନାହିଁ।
ତେବେ ଏପରି ମିଛ ବଦନାମ କରିବା ଦ୍ୱାରା ହୁଏତ ସେହି ଖଳ ପ୍ରକୃତି ଲୋକଙ୍କର ସ୍ୱାର୍ଥ ସାଧନ ହୋଇଥାଇପାରେ, ମାତ୍ର ପଞ୍ଚାୟତ ଓ ଗ୍ରାମବାସୀଙ୍କୁ ସହାୟତା ଦେବା ପାଇଁ ଆସୁଥିବା ଏନ୍ଜିଓ ମାନେ ଲୋକଙ୍କର ଏପରି ମିଛ ଅଭିଯୋଗ ଶୁଣିଲେ ଆସ୍ଥା ହରାଇବେ। ଫଳରେ ଆଗାମୀ ଦିନରେ ଏହି ଅଞ୍ଚଳବାସୀଙ୍କ ପାଇଁ ଆଉ କେହି ସହାୟତା ଦେବା ପାଇଁ ଆସିବେ ନାହିଁ। ତେଣୁ କେବଳ ରାଜନୈତିକ ଫାଇଦା ନେବାକୁ ଯାଇ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଥିବା ଏପରି ବ୍ୟକ୍ତିଙ୍କ ଉପରେ ସମସ୍ତଙ୍କ ନଜର ରହିବା ଆବଶ୍ୟକ। କାହିଁକି ନା ଯାହା ଜଣାପଡ଼ିଛି, ସେହି ଖଳ ପ୍ରକୃତି ଲୋକ ଜଣକ ରାଜନୀତିରେ ପତିଆରା ହରାଇବା ଓ ସ୍ଥାନୀୟ ଜନସାଧାରଣଙ୍କ ହୃଦୟରୁ ବାଦ ପଡ଼ିବା ଭୟରେ ଏହିପରି ଚକ୍ରବ୍ୟୁହ ରଚିଥିଲେ। କିନ୍ତୁ ଆଜି ତାଙ୍କର ଉଚିତ ଜବାବ ଦେଇଛନ୍ତି ଗ୍ରାମବାସୀ।
ସମସ୍ୟାଟା ବର୍ତ୍ତମାନ ମୁଁ ରବିବାର ଦିନ ଏଠି ଉପସ୍ଥିତ ଥିଲି। ସବୁ ଖାଦ୍ୟ ପୁଡ଼ିଆ ବଣ୍ଟା ଚାଲିଲା, ବହୁତ ଲୋକ ସମାଗମ, ସେଇ 700 କି 800 ଖଣ୍ଡେ ଲୋକଙ୍କର ସମାଗମ ଥିଲା। ନଦୀ ଆର ପାଖରୁ ଲୋକ ଭୋଟ ଭୋଟ କିଣିକି ଆସିଥିଲେ। ସେମାନେ ନେଇଗଲା ପରେ ଫେର ରସଲପୁର, ନୟାବାଲ, ଇକଡ଼ପାଳ, ଆପଣଙ୍କର ବିଷ୍ଣୁପୁର, ଏସବୁ ପଞ୍ଚାୟତର ଲୋକଙ୍କୁ ଦେବା ଭିତରେ ବର୍ଷା ଆସିଗଲା। ବର୍ଷା ଆସିଗଲା ପରେ ଲୋକ ଟିକେ ଏପଟ ସେପଟ ହେଇଗଲେ। ହେଇଗଲା ପରେ କିଛି ଲୋକ ପାଇଲେ। ସେ NGO ଭାଇମାନେ ଯେଉଁମାନେ ଆସିଥିଲେ ସେମାନେ ବି ଫେର ଭାତ ଖିଆ ଦ୍ୱାରା କଲେ। ଦିନ 2ଟା ବେଳେ ଭାତ ଖାଇସାରିକି ଫେର ଦିଆ ଆରମ୍ଭ କଲେ। ଆରମ୍ଭ କରିବା ଭିତରେ ସବୁ ଲୋକ ତ ଆଉ ଜାଣିପାରିଲେନି, ବର୍ଷା ଭିତରେ କିଛି ଘରକୁ ଯିଏ ଯାହା ପଳେଇଥିଲେ ଆସିପାରିଲେନି। ତାପରେ କିଛି ଲୋକ ଆସିକି ନେଲେ, ନେଲା ପରେ ବି ଆହୁରି ଲୋକ ବାକି ରହିଗଲେ। ତାପରେ ତାଙ୍କୁ ଆମେ ପଚାରିଲୁ, ସାର୍ କିସ କରିବା, ଏ ଲୋକମାନେ ଯେ ରହିଗଲେ? ନା ଏମାନେ ପାଇବେ, ଆଉ ଦିନେ ଖଣ୍ଡେ ଛାଡ଼ିଦିଅନ୍ତୁ, ଆମର ଅଲଗା ଆଡ଼େ ପ୍ରୋଗ୍ରାମ୍ ଅଛି, ସେମାନଙ୍କୁ ଛାଡ଼ିକି ଆମେ ଏଠି ଖବର ଦେବୁ, ଦେଲେ ତାପରେ ଦେବା। ତାପରେ କାଲି ହଠାତ୍ ଏ ନ୍ୟୁଜ୍ ଦେଖିଲା ବେଳକୁ ଏମାନେ ସବୁ ବିରୋଧୀ ଗୋଷ୍ଠୀ ଯେତେ ଏମାନଙ୍କୁ ସବୁ ଏକଜୁଟ କରିକି ଯାହାକି ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକି କହୁଛନ୍ତି ଯେ ସେ ପରସ୍ପର ଘର ମାରି ଖାଇଗଲା, ଅମୁକ କଲା ତମୁକ କଲା, ଦୁନିଆ ପଇସା।
ନା କଥା ଉଠୁଛି ପଇସା ନେଇକି NGO ପୁଡ଼ିଆ ଦଉଛନ୍ତି,
ହଁ, ନାଇଁ ନାଇଁ ନାଇଁ, ପଇସା ଗୋଟେ କେହି କାହାକୁ ନାହାନ୍ତି। ମୁଁ ଏକଡ଼ପାଲ ବି ଏମିତି ଲୋକ ବି ମୁଁ ବି ଗୋଟେ ଇଏ ଥିଲି, କିନ୍ତୁ ଗୋଟେ ପଇସା କେହି ନାହିଁ। ଗୋଟେ ପ୍ରମାଣ ଦେଲେ ବି ଆମେ ବି ସେଠି ଯାହାକି ମୁଣ୍ଡ ନଷ୍ଟ କରିବୁ ତାଙ୍କ ଆଗରେ, ଯିଏ ବ୍ୟକ୍ତି କହିଛନ୍ତି।
ତାହେଲେ ଆପଣଙ୍କ ମତରେ ଏଇଟା କ'ଣ ମିଛ?
ଏଗୁଡ଼ା ସବୁ ମିଛ। ପରସ୍ପର ଦୀର୍ଘ ବର୍ଷରୁ ବି ଏଠି ରହିକି ଯେଉଁ NGO ସଂସ୍ଥା ଚଳେଇକି ଆସିଛନ୍ତି, ଲୋକ ସୁରୁଖୁରୁରେ ନେଇଛନ୍ତି। ମୁଁ ବି ଜଣେ ଶ୍ରେଣୀ ସଦସ୍ୟ ରକମ କାମ କରିଛି। ତେଣୁ ଏସବୁ ଭୁଲ ଭ୍ରାନ୍ତି କଥା ଦେଇକି ଏସବୁ ବିଚଳିତ କରିବା କଥା। ଏମାନେ ସବୁ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ କାମ କରୁଛନ୍ତି।
ତ କ'ଣ ଦାବି ରଖିବେ କ'ଣ?
ଦାବି ରଖିବେ ଯେ ଯେଉଁ ଗରିବ ଲୋକମାନେ ପାଇନାହାନ୍ତି, ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ସେ NGO ସଂସ୍ଥାର ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କୁ ଏଇଠି ଦିଆ କରନ୍ତୁ। ବିଶେଷ କରିକି ଦରଡ଼ା ଯାଇକି ସେମାନଙ୍କ ପକ୍ଷେ ଆଣିବା ଅସମ୍ଭବ ନୁହେଁ। ଆଉ ଯେଉଁ ଗରିବ ଭାଇମାନେ କିଛି ରହିଯାଇଛନ୍ତି, ସେମାନଙ୍କୁ ଏଇ ସାମିଲ କରାଯାଉ।